ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଆସ୍କା ସୁନାମ ସାହି ସ୍ଥିତ ନୃସିଂହ ମନ୍ଦିର ପାଖରେ। ମୋ ପଛପଟେ ଦେଖିପାରୁଥିବେ ଆପଣ, ମୁଁ ଆସିକି ନୃସିଂହ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ମାନେ ନୃସିଂହ ମହାପ୍ରଭୁଙ୍କର ବଡ଼ ପର୍ବ ଆଜି ଗୋଟେ। ଆଗରୁ କେବେ ଏକ୍ସପ୍ଲୋର କରିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ନୃସିଂହ ଚତୁର୍ଦ୍ଦଶୀରେ ସାମିଲ ହେବା ପାଇଁ ଆଉ ଆପଣଙ୍କୁ ଚତୁର୍ଦ୍ଦଶୀରେ କ'ଣ ସବୁ ହେଉଛି ସେ ସବୁ ଦେଖେଇବା ପାଇଁ। ଆଶା କରୁଛି ଭିଡ଼ିଓଟା ଭଲ ହବ ଆଉ ଆପଣମାନେ ବି ବହୁତ ପସନ୍ଦ କରିବେ। ବର୍ତ୍ତମାନ ତ ସମୟ ବାଜିଛି ଦିନ 1, ଆଉ ଭିତରେ ଯଜ୍ଞ କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ତ ଆଜି ଯଜ୍ଞ କାର୍ଯ୍ୟ ହବ ଆଉ ସନ୍ଧ୍ୟାରେ ପଟୁଆରରେ ଠାକୁରଙ୍କୁ ନଗର ପରିକ୍ରମା କରାଯିବ। ସୋ ଯିବା ଏବେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ କେମିତି କ'ଣ ଅଛି ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ସେ ସବୁ ଦେଖିଦେବା। ପୁଣି ସନ୍ଧ୍ୟାରେ ଆମେ ଦେଖିବା ନଗର ପରିକ୍ରମା। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ଆଉ କାର୍ଯ୍ୟକ୍ରମ ସବୁ ଦେଖିବା। ତ ସାମ୍ନାରେ ମୋର ଦେଖିପାରୁଥିବେ, ଏଠି ଆଉ ଟିକେ ସମୟ ପରେ ଯଜ୍ଞ ଆରମ୍ଭ ହବ ଆଉ ବହୁତ ସାରା ଲୋକ ଆସିକି ଜମା ହେଇସାରିଲେଣି ଯଜ୍ଞରେ ସାମିଲ ହେବା ପାଇଁ। ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ଏଠି ପୂଜା ଚାଲିଛି। ପୂଜା ଚାଲିଲା ପରେ ଯଜ୍ଞ ହବ ଆଉ ଯଜ୍ଞ ହେଲା ପରେ ପ୍ରାୟ ମୋ କାମ ସରିଯିବ। ପୁଣି ଆଉଥରେ ଆମେ ସନ୍ଧ୍ୟାରେ ଆସିକି ଦେଖିବା। ବର୍ତ୍ତମାନ ଖରା ତ ବହୁତ ହଉଛି, ଟିକେ ଛାଇ ଦେଖିକି ବସିଯିବା କୋଉଠି ଗୋଟେ ଆଉ। ହଁ, ତ ଆପଣମାନେ ଦିନରେ ଦେଖିଥିଲେ ଆମେ ଆସିକି ମନ୍ଦିରରେ ଯଜ୍ଞ ଦେଖିଥିଲେ ଆଉ ଯଜ୍ଞ ଷ୍ଟାର୍ଟ ହେବା ପରେ ପରେ ମୁଁ ପଳେଇଥିଲି। ବର୍ତ୍ତମାନ ସମୟ ହେଲାଣି ରାତି 9 ଆଉ ରାତିରେ ଠାକୁରଙ୍କର ନଗର ପରିକ୍ରମା ହବ। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ମୋ ପଛରେ ଦେଖୁଥିବେ କୀର୍ତ୍ତନ ଦଳ ବି ରେଡ଼ି ହେଇସାରିଲାଣି ଆଉ ପଟୁଆର ବି ବାହାରେ ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ପରିକ୍ରମା ଆରମ୍ଭ ହବ।
ଆପଣମାନେ ବର୍ତ୍ତମାନ ଦେଖିଲେ ନୃସିଂହ ଠାକୁରଙ୍କର ନଗର ପରିକ୍ରମା ଚାଲିଛି ଆଉ ଏଇଟା ପୁରା ରାତି ସାରା ଚାଲିବ। ଆମର ତ ସେତିକି ପେସେନ୍ସ ନାହିଁ କି ଆମେ ପୁରା ରାତି ସାରା ବୁଲିପାରିବୁ। ତଥାପି ଭରପୁର ଲୋକ ରାତି ସାରା ପୁରା ବୁଲିବେ ଆଉ ପାଖାପାଖି ସକାଳ 7ଟା 8ଟା ବେଳକୁ ପୁଣି ମନ୍ଦିରକୁ ରିଟର୍ନ କରିବେ। ବର୍ତ୍ତମାନ ତ ମନ୍ଦିର ବନ୍ଦ ହେଇସାରିଛି। ଆଉ ମୁଁ ବି ଭିଡ଼ିଓଟାକୁ ଏଇଠି ହିଁ ସରେଇ ଦଉଛି। ଆଶା କରେ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆଗକୁ ପଲକାଶୁଣି ଯାତ୍ରା ବି ହେବାର ଅଛି। ଆଉ ସେ ଯାତ୍ରାର ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ନିହାତି ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, କାହିଁକି ନା ମୁଁ ପ୍ଲାନ୍ କରିଛି ବହୁତ ସାରା ମାନେ ଯାତ୍ରାର ପ୍ରତ୍ୟେକ ଦିନର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ସେଥିପାଇଁ ଆପଣଙ୍କ ସପୋର୍ଟ ଦେଖେଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ, ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସମସ୍ତଙ୍କ ସହ ସେୟାର କରନ୍ତୁ ନିହାତି। ମୋ ପାଇଁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ କହିଲି, ମୁଁ ୟା ପୂର୍ବରୁ କେବେ ନୃସିଂହ ଚତୁର୍ଦ୍ଦଶୀରେ ଏମିତି ପଟୁଆର କେବେ ଦେଖିନଥିଲି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ଆଶା କରେ ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କ ପାଇଁ ଏଇଟା ନୂଆ ହେଇଥିବ। ତ ସେଥିପାଇଁ ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଦେଖା ହବ ଆହୁରି ଭିଡ଼ିଓ ସାଥିରେ। ସେଇ ପର୍ଯ୍ୟନ୍ତ ବାଏ ବାଏ।